ଆଜି ଆମର SRO Shri Pratap Deb ଆପଣମାନଙ୍କୁ ବିସ୍ତାରିତ ସୂଚନା ଦେବେ କାର୍ଯ୍ୟକ୍ରମ ପରେ, ଏବଂ ସେ ଆଗରୁ ବି ଘୋଷଣା କରିଛନ୍ତି ଯାହା ନିର୍ଦ୍ଧାରିତ ହେଇଛି 17 ତାରିଖରେ ରାଜ୍ୟ ସଭାପତି ପଦ ପାଇଁ ମନୋନୟନ ପତ୍ର ଦାଖଲ ସରିଛି, ସେଦିନ ଦିନ ଥିଲା। ଏବଂ ଆଜି ରାଜ୍ୟ କାଉନସିଲ୍ ଯେଉଁ ବୈଠକରେ ଜିଲ୍ଲା ଯେଉଁ ଆଗରୁ ନିଷ୍ପତ୍ତି ନିଆଯାଇଛି, ଯେଉଁଗୁଡ଼ିକ ନିର୍ବାଚିତ ହେଇଛି ସରିଛି, ଏବଂ ସଭାପତି ଏ ଗୋଟେ ପର୍ଯ୍ୟାୟ ଆଜି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ତାପରେ ସଭାପତି ନିର୍ବାଚନ ସଭାପତି ଘୋଷିତ ହେଲା ପରେ ତାପରେ ସପ୍ତମ ପର୍ଯ୍ୟାୟରେ ଆମର କର୍ମକର୍ତ୍ତା ଏବଂ ଅନ୍ୟ ଗୁଡ଼ିକ ସେ ମନୋନୀତ କରିବେ, ଯାହା କାଉନସିଲ୍ ଯାହା ନିଷ୍ପତ୍ତି ନେବ। କମିଟି ଗୁଡ଼ିକ ୟା ପରେ ହେବ, ଯେତେବେଳେ ଯେଉଁ ଆମ ସାଙ୍ଗଠନିକ ଯେଉଁ ଛାମୁଆ ସଂଗଠନ ଆଉ ଅନ୍ୟ ସାମୁଖ୍ୟ କିମ୍ବା ରାଜ୍ୟ କର୍ମକର୍ତ୍ତା ଏଗୁଡ଼ା ସଭାପତି ନବନିର୍ବାଚିତ ହେଲା ପରେ ତାର ପଦକ୍ଷେପ ନେବେ।
ଷ୍ଟେଟ୍ କାଉନସିଲ୍ କିଛି ନୂଆ ମେମ୍ବର ଆଡିସନ୍ ହେଇଛନ୍ତି କି, ଯୋଉ ଯୁବ ଛାତ୍ର ଏମାନଙ୍କୁ ପ୍ରଥମ କରି ଆଡିସନ୍ କରାଯାଇଛି?
ବିଭିନ୍ନ ବର୍ଗର ଏଥିରେ ପ୍ରତିନିଧିତ୍ୱ ଅଛି, ପୁରୁଣା ନୂଆ ଯୁବକ ସବୁ ବର୍ଗର ପ୍ରତିନିଧିତ୍ୱ ରହିଛି। ଆଜି ଆମର SRO Shri Pratap Deb ଆପଣମାନଙ୍କୁ ବିସ୍ତାରିତ ସୂଚନା ଦେବେ କାର୍ଯ୍ୟକ୍ରମ ପରେ, ଏବଂ ସେ ଆଗରୁ ବି ଘୋଷଣା କରିଛନ୍ତି ଯାହା ନିର୍ଦ୍ଧାରିତ ହେଇଛି 17 ତାରିଖରେ ରାଜ୍ୟ ସଭାପତି ପଦ ପାଇଁ ମନୋନୟନ ପତ୍ର ଦାଖଲ ସରିଛି, ସେଦିନ ଦିନ ଥିଲା। ଏବଂ ଆଜି ରାଜ୍ୟ କାଉନସିଲ୍ ଯେଉଁ ବୈଠକରେ ଜିଲ୍ଲା ଯେଉଁ ଆଗରୁ ନିଷ୍ପତ୍ତି।